ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल। विक्रम बेताल, विक्रम बेताल, विक्रम और बेताल।
ସବୁଥର ପରି ବିକ୍ରମ ବେତାଳକୁ ଗଛରୁ ଓହ୍ଲାଇ କାନ୍ଧରେ ପକାଇଲା ଆଉ ଯାତ୍ରା ଆରମ୍ଭ କଲା। ରାସ୍ତା କାଟିବା ପାଇଁ ବେତାଳ କାହାଣୀ କହିବା ଆରମ୍ଭ କଲା। ଏଥର ସିଏ ଗୋଟିଏ ପ୍ରେମ କାହାଣୀ କହିଲା, ଯାହାକି ମଣିଷକୁ ଆକାଶରୁ ବି ଉଚ୍ଚକୁ ନେଇଯାଏ ଆଉ ପାତାଳରୁ ବି ତଳକୁ ପକାଇ ଦେଇପାରେ। ପ୍ରାଚୀନ କାଳର କଥା। ଗୋରଖପୁରର ଗୋଟିଏ ଯାଦୁଗର ଅଭିଜିତ ଯଶବନ୍ତ ଦୁବେ ନାମକ ଜଣେ ଧନୀ ଲୋକକୁ ଭେଟିବାକୁ ଆସିଲେ।
ତୁମେ ମୋ ଘରକୁ ସୁନାର ଘର କରିଦେଲ ରେ, ସୁନାର। ନନ୍ଦିନୀ ଏବେ ତୁମର।
ଏ ସୁନା ନେଇ ନିଜର ହୀରା ଦିଅନ୍ତୁନି।
ନନ୍ଦିନୀ, ଜଣେ ନିର୍ଦ୍ଧନ କାଠବାଲାଠୁ ତତେ କଣ ମିଳିବ?
କିଛି ମିଳିବନି, କିଛି ମିଳିବନି।
ହଁ
ମୂର୍ଖ ଯୁବକ, ମୁଁ ବଞ୍ଚିଥିବା ଯାଏଁ ତୁ ନନ୍ଦିନୀକୁ ପାଇପାରିବୁନି।
ନନ୍ଦିନୀ ମୋର।
ଆଚ୍ଛା, ନନ୍ଦିନୀ ତୋର, ନନ୍ଦିନୀ ତୋର। ନନ୍ଦିନୀ ଏବେ ବୋତଲରେ।
ନନ୍ଦିନୀ, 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 ତମେ ନନ୍ଦିନୀ।
ଏବେ ତୁ ନନ୍ଦିନୀକୁ ବାହାର କରିପାରିବୁନି। ତାକୁ କେବଳ ମୁଁ ବୋତଲରୁ ବାହାର କରିପାରିବି, କାରଣ ଏ କଣ୍ଢେଇ ମୋ ପାଖରେ ଅଛି। ଏ କଣ୍ଢେଇ ଯାହା ଭିତରେ ମୋ ଯାଦୁ ରହିଛି।
ହଁ।
ନନ୍ଦିନୀ ବୋତଲରେ ଅଛି, ଆଉ ମୋ ଜୀବନ ଏ କଣ୍ଢେଇ ଭିତରେ। ମୋ ଜୀବନ ଏ କଣ୍ଢେଇ ଭିତରେ ଅଛି। ନନ୍ଦିନୀ ବୋତଲରେ ଆଉ ମୋ ଜୀବନ ଏ କଣ୍ଢେଇରେ। ନାଇଁ ନାଇଁ ନାଇଁ।
ପୁସ୍ତକ
ଯାଦୁ ପୁସ୍ତକ।
ଚିତ୍ରକୁ ଜୀବନ୍ତ କରିବାର ଉପାୟ। ଉପାୟ 8 ପହର ମଧ୍ୟରେ କରିବାକୁ ହେବ, ନହେଲେ ଚିତ୍ର ଜୀବନ୍ତ ହେବ ନାହିଁ। ଗୋରଖପୁରରୁ ଗୋଟିଏ କୋଶ ଦୂରରେ ପଶ୍ଚିମକୁ ଗୋଟିଏ ଗୁମ୍ଫା ଅଛି, ସେଠିକି ଯାଅ।
ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ। ଓ
ତୁମେ ବହୁତ ଥକି ଯାଇଛ। ନିଅ, ଟିକେ ସୋମରସ ପାନ କର। ପିଅ ନା।
ହେ ଦୁର୍ଗା ମା, ଇଏ ମୋର କଣ ହେଉଛି? ୟାର ସୁନ୍ଦରତା ମୋ ମନକୁ ଆକର୍ଷଣ କରୁଛି। ମୁଁ ମୋ ନନ୍ଦିନୀକୁ ଭୁଲିବାରେ ଲାଗିଛି।
ମୁଁ ଜାଣେ ତୁମେ କୈଳାସ ଫୁଲ ନେବାକୁ ଆସିଛ। ଯଦି ତୁମେ ମୋତେ ପ୍ରେମ କର, ସେ କୈଳାସ ଫୁଲ ମୁଁ ତୁମକୁ ଦେବି।
ପ୍ରେମ କରିବି ତ ଫୁଲର କଣ ଆବଶ୍ୟକ? ନନ୍ଦିନୀ ମୋର ଆତ୍ମା। ମୁଁ ଆତ୍ମାକୁ ଭୁଲାଇ ଶରୀରକୁ ପୂଜା କରିପାରିବିନି।
ମୁଁ ଜାଣିପାରିଛି ଯେ ତୁମେ ପ୍ରକୃତରେ ପ୍ରେମ କର। ତୁମେ ଯାହାକୁ ଖୋଜିବାକୁ ଆସିଛ, ଏଇ ଦେଖ।
ଚାଲ ସୁକେଶ, ଚାଲ।
विक्रम बेताल, विक्रम बेताल।
ନନ୍ଦିନୀ, ଆମ ବାହାଘର ପାଇଁ ମାଙ୍କଠୁ ଅନୁମତି ନେବାକୁ ମୁଁ ମହାନଗର ଯାଉଛି।
ପ୍ରେମ କଲା ବେଳକୁ ମାଙ୍କ ଅନୁମତି ନେଇଥିଲ କି?
ନେଇନଥିଲି, ସେଇଥିପାଇଁ ତ ନେବାକୁ ଯାଉଛି।
କେବେ ଯିବ?
ଏଇନେ ବର୍ତ୍ତମାନ। ଆଚ୍ଛା, ମୁଁ ଆସୁଛି।
ମହାରାଜ, ଏ ଦେଶରେ ମୁଁ ଯଦି କାହାର ଆଦର କରେ ତେବେ ସେ ତୁମେ। ତୁମେ ନିଜ ଦେଶ ପାଇଁ ନିଜ ଚାରୋଟି ପୁଅଙ୍କର ବଳିଦାନ ଦେଇଛ। ଯୁଦ୍ଧରେ ତୁମେ ପଙ୍ଗୁ ହୋଇଛ। ମୁଁ ଧ୍ୟାନ କରି ଦେଖିଛି, ଆଜି ତୁମ ଭାଗ୍ୟରେ ଏକ ବଡ଼ ଦିନ ରାଜା। ଆଜି ତୁମର ସାକ୍ଷାତ ଜଣେ ବଡ଼ ସୁନ୍ଦରୀ ଯୁବତୀ ସହିତ ହେବ। ଯଦି ସେ କନ୍ୟା ସହିତ ତୁମର ବିବାହ ହେଲା, ତା ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ସେ ତୁମର ହାରିଯାଇଥିବା ସବୁ ରାଜ୍ୟ ଜିତି ଆଣିବ, ଆଉ ଏ ଦେଶର ନାଁ ଉଜ୍ଜଳ କରିବ ରାଜା।
ଶୁଣ,
କିଏ ମହାରାଜ?
ତୁମେ ମତେ ଜାଣ?
ଆପଣଙ୍କୁ କିଏ ନ ଜାଣେ ମହାରାଜ? କବିମାନେ ଆପଣଙ୍କ ବୀରତ୍ୱକୁ ନେଇ ଗୀତ ଲେଖିଛନ୍ତି, ଯାହାକୁ ମୁଁ ପିଲା ବେଳରୁ ଗାଉଛି।
ମୁଁ ତୁମକୁ ଏକୁଟିଆ ଭେଟିବାକୁ ଚାହେଁ,
ମାନେ?
ତୁମ ଘରକୁ ଆସିବାକୁ ଚାହେଁ।
ମୁଁ ଧନ୍ୟ ହେବି ମହାରାଜ। ମୁଁ କାଳିଘାଟ ନଦୀ କୂଳରେ ରହେ।
ଠିକ ଅଛି, ଦିନେ ଦୁଇ ଦିନ ଭିତରେ ଆମେ ନିଶ୍ଚୟ ଆସିବୁ।
ସୁନ୍ଦରୀ, ତୁମେ କିଏ?
ମୋ ନାଁ ନନ୍ଦିନୀ।
ବହୁତ ସୁନ୍ଦର ନା। ତୁମେ ମୋତେ ଜାଣିଛ?
ନା।
ନଗର ଧନୀକୁ ଜାଣିନ?
ଆଜ୍ଞା, ମୁଁ କେବେ ନଗରକୁ ଯାଇନି। ମୋ ଘର ନଦୀ କୂଳରେ କାଳିଘାଟ ପାଖରେ।
ତୁମେ ମୋର ପସନ୍ଦ ଯୋଗ୍ୟ। ମୁଁ ତୁମ ସହିତ ଗୋଟେ କଥା ହେବାକୁ ଚାହେଁ।
ଏ ଜାଗା ଠିକ୍ ନୁହେଁ। ପରଦିନ ସନ୍ଧ୍ୟା ସୂର୍ଯ୍ୟାସ୍ତର 5 ଘଡ଼ି ପରେ ଘରକୁ ଆସନ୍ତୁ।
କାଲି ଆସିଲେ?
ନା, ସିଏ ଆସୁଛନ୍ତି।
ସେ କିଏ?
ସୁକେଶ।
ଆଚ୍ଛା, ସେ କାଠବାଲା।
ହୁଁ।
ଠିକ ଅଛି, ମୁଁ ନିଶ୍ଚୟ ଆସିବି।
ସୁନ୍ଦରୀ, ଯଦି ନଗରକୁ ଯିବାକୁ ଚାହୁଁଛ ତ ମୋ ସାଙ୍ଗରେ ଆସ।
ମତେ ଖୋଲା ଜଙ୍ଗଲର ଥଣ୍ଡା ପବନ ଭଲ ଲାଗେ।
ତୁମେ ମତେ ଜାଣନି? ମୁଁ ଦେଶର ମନ୍ତ୍ରୀ। ମୁଁ ତୁମ ସହିତ କିଛି କଥା ହେବାକୁ ଚାହେଁ।
ଏଠି ତ ସମସ୍ତେ ଯା ଆସ କରୁଛନ୍ତି। ଆପଣ ପରଦିନ ସୂର୍ଯ୍ୟାସ୍ତ ହେବାର 6 ଘଡ଼ି ପରେ ମୋ ଘରକୁ ଆସନ୍ତୁ।
କାଲି ତୁମର କିଛି କାମ ଅଛି?
ହଁ, ସୁକେଶ ଆସୁଛନ୍ତି ମହାନଗରରୁ।
ସୁକେଶ, ସେ କାଠବାଲା? ଠିକ ଅଛି, ମୁଁ ନିଶ୍ଚୟ ଆସିବି।
ହୁଁ।
ଶୁଣ, ତୁମେ ବହୁତ ସୁନ୍ଦର।
ଆପଣ ବି କିଛି କମ୍ ନୁହନ୍ତି। କିଏ ଆପଣ?
ମତେ ତ ସାରା ଦୁନିଆ ଜାଣିଛି। ମୁଁ ଏ ଦେଶର ପ୍ରଧାନମନ୍ତ୍ରୀ। ମୁଁ ତୁମକୁ କିଛି କହିବାକୁ ଚାହେଁ।
ଏଠି କିଛି ଠିକ୍ ଲାଗୁନି। ଆପଣ ପରଦିନ ସନ୍ଧ୍ୟା କାଳିଘାଟ ପାଖରେ ସୂର୍ଯ୍ୟ ଅସ୍ତ ହେବାର 7 ଘଡ଼ି ପରେ ଆସିବେ।
ମୁଁ ତ କାଲି ମଧ୍ୟ ଆସିପାରେ।
ନା ନା, କାଲି ମହାନଗରରୁ ସୁକେଶ ଆସୁଛନ୍ତି।
ସୁକେଶ, ସେ କାଠବାଲା? ଠିକ ଅଛି, ପରଦିନ ସୂର୍ଯ୍ୟାସ୍ତ ହେବାର 7 ଘଡ଼ି ପରେ ମୁଁ ନିଶ୍ଚୟ ଆସିବି।
ସୁକେଶକୁ ରାସ୍ତାରୁ ହଟାଇ ନିଜ ନିଜର କାମନା ପୂରଣ ପାଇଁ ତିନି ଜଣ ଯାକ ପ୍ରାର୍ଥୀ ନିଜ ନିଜର ଲୋକ ସୁକେଶ ପଛରେ ଲଗାଇଦେଲେ।
ଆଜି ଆସନ୍ତୁ ମହାରାଜ। ଆଜି ତ ସ୍ୱୟଂ ଭଗବାନ ମୋ ଘରକୁ ଆସିଛନ୍ତି। ଆସନ୍ତୁ।
विक्रम बेताल, विक्रम बेताल।
ଆସନ୍ତୁ।
ମୁଁ ଆସିଗଲି ସୂର୍ଯ୍ୟ ଅସ୍ତ ହେବାର ଠିକ 5 ଘଡ଼ି ପରେ।
କୁହନ୍ତୁ, ଆଦେଶ କରନ୍ତୁ।
ତୁମେ ଯଦି ମୋତେ ବାହା ହେବ, ତେବେ ମୁଁ ତୁମକୁ ଦୁନିଆର ସବୁ ସୁଖ ଦେଇପାରିବି।
ଆସନ୍ତୁ, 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 ଆସନ୍ତୁ,
ମୁଁ ବେଶୀ କଥା କହି ଜାଣିନି ସୁନ୍ଦରୀ। ସତ କହିବାକୁ ଗଲେ ମୋ ମନ ମୋ ସ୍ତ୍ରୀ ଠାରେ ଆଉ ଜମାରୁ ଲାଗୁନି। ଆଉ ମୁଁ ତୁମକୁ ବିବାହ ହୋଇ ମୋ ମନର ତୃଷ୍ଣାକୁ ମେଣ୍ଟେଇବାକୁ ଚାହେଁ।
ଆସନ୍ତୁ, ଆସନ୍ତୁ।
ତୁମର ରୂପ ସୌନ୍ଦର୍ଯ୍ୟ ମୋର ମନକୁ ମୋହିତ କରିଛି। ମୁଁ ତୁମକୁ ମୋର କରିବାକୁ ଚାହେଁ।
ମୋର ଗୋଟିଏ ହିଁ ହୃଦୟ ଅଛି, ଯାହା ମୁଁ ଅନ୍ୟକୁ ଦେଇସାରିଛି। ଆସ। କେତେ ଡେରି କଲ? ଗୋଟିଏ ମୁହୂର୍ତ୍ତ କାଟିବା କେଡ଼େ କଷ୍ଟକର ଲାଗୁଥିଲା।
କଣ କହିବି ନନ୍ଦିନୀ, ମୃତ୍ୟୁ ମୁଖରୁ ବଞ୍ଚି ଆସିଛି। ଗୋଟେ ଶତ୍ରୁ ମୋତେ ଶିକୁଳିରେ ବାନ୍ଧି ଦେଇଥିଲା, ଆଉ ତାପରେ ବହୁତ ବହୁତ ଧନ୍ୟବାଦ ବାବା।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଉପରେ ବି ବିପଦ ଉପରେ ବିପଦ ପଡୁଛି।
କଣ ହେଲା?
ଆସ। ନଗରଧନୀ ମୋ ସହିତ ବିବାହ କରିବାକୁ ଚାହେଁ।
ମନ୍ତ୍ରୀ ମହୋଦୟଙ୍କୁ ଅଭିଯୋଗ କାହିଁ କଲନି?
ମନ୍ତ୍ରୀ ମହୋଦୟ? ମନ୍ତ୍ରୀ ମହୋଦୟ ବି ଏଇଠି ଅଛନ୍ତି।
ତମେ ପ୍ରଧାନମନ୍ତ୍ରୀ କହିଲନି?
ପ୍ରଧାନମନ୍ତ୍ରୀ ସିଏ ବି ଏଇଠି ଅଛନ୍ତି।
ଚାଲ ମହାରାଜଙ୍କୁ କହିବା। ମୁଁ ବି ଏଇଠି ଅଛି, କିନ୍ତୁ ମୁଁ ଏମାନଙ୍କ ପରି କାମାନ୍ଧ ନୁହେଁ। ମୋତେ ଏକଥା ଜଣା ନଥିଲା ଯେ ମୋ ଦେଶର ଉଚ୍ଚ ପଦବୀରେ ଥିବା ଲୋକମାନେ ଏତେ ନୀଚ ଆଉ ଅତ୍ୟାଚାରୀ, ଲୋକଙ୍କ ଉପରେ ବହୁତ ଦୁର୍ବ୍ୟବହାର କରନ୍ତି। ଚାଲିଯାଅ, ମୋତେ ମୁହଁ ଦେଖାଇବନି କେବେ। ଚାଲିଯାଅ ମୋ ଦେଶର ସୀମା ବାହାରକୁ। ମୁଁ ତମକୁ ଦେଶରୁ ତଡ଼ି ଦେଉଛି, ଯାଅ। ଆଦେଶ କରନ୍ତୁ ମହାରାଜ।
ମୁଁ ଭାଗ୍ୟର ନ୍ୟାୟ ଶୁଣେଇବାକୁ ଆସିଛି। ଯଦି ନନ୍ଦିନୀ ନିଜ ଖୁସିରେ ମହାରାଜଙ୍କୁ ବିବାହ କରିବ, ଭଗବାନ ତାଙ୍କୁ ସୁପୁତ୍ର ଦେବେ, ଯିଏକି ଏ ଦେଶର ନାଁ ଚନ୍ଦ୍ର ତାରାଠାରୁ ମଧ୍ୟ ଉଚ୍ଚକୁ ନେବ। କିନ୍ତୁ ଏ ନିଷ୍ପତ୍ତି ନନ୍ଦିନୀ, କେବଳ ନନ୍ଦିନୀ ହିଁ କରିପାରିବ।
ମୁଁ ଯଦି ଜାଣିଥାନ୍ତି ଯେ ତମେ ଦୁହେଁ ପରସ୍ପରକୁ ଏତେ ଭଲ ପାଅ, ମୁଁ କଦାପି ଏଠିକି ଆସିନଥାନ୍ତି। ମୁଁ ମୋ ଦେଶର ମହଲ ତମ ପ୍ରେମ ସମାଧି ଉପରେ ଜମା ତିଆରି କରିପାରିବିନି।
ଆମେ ବି ନିଜ ଦେଶର ସମାଧି ଉପରେ ବିବାହ କରିପାରିବୁ ନାହିଁ ମହାରାଜ। ଜଣେ ବ୍ୟକ୍ତିର ପ୍ରେମ ଗୋଟିଏ ଦେଶ ଆଗରେ କି ମହତ୍ଵ ରଖେ ମହାରାଜ? ଜଣେ କବି କହିଛନ୍ତି, ଦେଶ ମୋର ଧର୍ମ, ଧର୍ମ ମୋର ଜୀବନ, ପ୍ରେମ ଲାଗି ଦେବି ମୁଁ ଯେ ଧନ ମନ ଜୀବନ, ପ୍ରେମ ପାଇଁ ନେବି ମୁଁ ଯେ ଶତ ଶତ ଜନମ, କିନ୍ତୁ ମୋର ଦେଶ ପାଇଁ ଏ ପ୍ରେମ ଦେବି ବଳିଦାନ।
ଏତିକି କାହାଣୀ କହି ବେତାଳ ଅଟକି ଗଲା। ଆଉ ସେ ବିକ୍ରମକୁ ପ୍ରଶ୍ନ ପଚାରିଲା, କୁହ ବିକ୍ରମ, ନନ୍ଦିନୀ କାହାକୁ ବିବାହ କରିବ? ନିଜର ପ୍ରେମିକ ସୁକେଶକୁ ନା ଦେଶପ୍ରେମୀ ରାଜାକୁ?
ଶୀଘ୍ର କହ, ନହେଲେ ତୋ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବି। ହଁ,
ଶୁଣ ବେତାଳ, ମନୁଷ୍ୟ ଜୀବନର ତିନୋଟି ମୁଖ୍ୟ ଧର୍ମ ଅଛି। ପ୍ରଥମ ଧର୍ମ ମା ବାପାଙ୍କ ପ୍ରତି, ତାଠୁ ପରମ ଧର୍ମ ଗୁରୁଙ୍କ ପ୍ରତି, ଆଉ ତାଠୁ ବି ବଳି ଦେଶ ପ୍ରତି। ସେଥିପାଇଁ ନନ୍ଦିନୀ ନିଜ ପ୍ରେମର ବଳିଦାନ କରି ମହାରାଜଙ୍କୁ ବାହା ହେବା ଉଚିତ।
ମୁଁ ନିଜ ଇଚ୍ଛାରେ ଆପଣଙ୍କ ଦାସୀ ହେବାକୁ ଚାହେଁ। ପ୍ରେମ କଥା କ'ଣ, ଏ ଜନ୍ମରେ ନହେଲେ ଆର ଜନ୍ମକୁ ମିଳିବ।
ଠିକ ଯୁକ୍ତି ସହ ନିର୍ଣ୍ଣୟ କଲୁ, ତୁ ଠିକ ଗଣନା କରିଛୁ। କିନ୍ତୁ ତୋ ସମସ୍ୟା ହେଲା ଯେ ତୁ ନ୍ୟାୟ କଲେ କହିବୁ ନିଶ୍ଚୟ, ଆଉ ମୋର ସର୍ତ୍ତ ହେଲା ଯେ ତୁ କହିଲେ ମୁଁ ଚାଲିଯିବି। ତୁ କହିଲୁ, ମୁଁ ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम